ତାପରେ ଆସ ଲକ୍ଷ୍ୟ କରିବା ଅଙ୍ଗୀୟ ଜନନ ବା ଭେଜିଟେଟିଭ ପ୍ରୋପାଗେସନ। ତ ଦେଖ, କିଛି ଉଦ୍ଭିଦ ଏହି ପ୍ରକ୍ରିୟା ଦ୍ୱାରା ନିଜର ବଂଶବୃଦ୍ଧି କରିଥାନ୍ତି। ତ ଏହାର ନାମକୁ ଲକ୍ଷ୍ୟ କର। ଦେଖ, ଏଠାରେ ଅଙ୍ଗୀୟ ଶବ୍ଦଟି ଅଛି, ଅର୍ଥାତ୍ ଏଥିରେ ଉଦ୍ଭିଦର ଅଙ୍ଗର ଭୂମିକା ନିହାତି ରହିଅଛି। ତ ଏହି ପ୍ରକ୍ରିୟାରେ ଉଦ୍ଭିଦର ପତ୍ର, ମୂଳ ବା କାଣ୍ଡରୁ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ତେଣୁ ଉଦ୍ଭିଦରେ ଥିବା ପତ୍ର, ମୂଳ ଓ କାଣ୍ଡର କୌଣସି ଅଂଶରୁ ଉଦ୍ଭିଦ ଜାତ ହେଲେ ତାହାକୁ ଅଙ୍ଗୀୟ ଜନନ ବୋଲି କୁହାଯାଇଥାଏ। ଏହାର ଉଦାହରଣ ହେଉଛି ଆଖୁ, କଦଳୀ, ଗୋଲାପ ଇତ୍ୟାଦି। ଏଗୁଡ଼ିକ ଅନୁକୂଳ ପରିବେଶରେ ଏହି ପ୍ରକ୍ରିୟା ଦ୍ୱାରା ସହଜରେ ନିଜର ବଂଶ ବିସ୍ତାର କରିଥାନ୍ତି। ତ ଦେଖ, ଯେପରି ତୁମେ ଯଦି କେବେ ଲକ୍ଷ୍ୟ କରିଥିବ, ଆଖୁର ଗୋଟେ ଛୋଟ ଭାଗକୁ ବି ଯଦି ତୁମେ କାଟି ଆଣିକି ମାଟିରେ ପୋତିଦେବ ଏବଂ ଅନୁକୂଳ ପରିବେଶ ଥିଲେ ସେହି ଛୋଟ ଭାଗରୁ ପୁରା ନୂତନ ଆଖୁ ଗଛଟିଏ ସୃଷ୍ଟି ହୋଇପାରିବ। ସେହିପରି କଦଳୀ ଗଛ ଦେଖିଥିବ, କଦଳୀ ଗଛର ମଧ୍ୟ ଯଦି ଛୋଟ ପୁଆଟିକୁ ଆଣିକି ପୋତିଦେବ, ସେଠୁ ମଧ୍ୟ ନୂଆ କଦଳୀ ଗଛ ସୃଷ୍ଟି ହୋଇପାରିବ। ଏବଂ ଗୋଲାପ ଗଛ ତୁମେ ଦେଖିଥିବ, ଲୋକମାନେ କ'ଣ କରନ୍ତି ନା, ଯାହାର ବାଡ଼ିରେ ଧର ଗୋଲାପ ଗଛ ଥିବ, ଲୋକ କହନ୍ତି, "ଆରେ, ମୋତେ ଗୋଟେ ଛୋଟ ଗୋଲାପ ଡାଳଟିଏ ଦବ, ଆମ ଘରେ ମୁଁ ଲଗେଇବି।" ତ ଅର୍ଥାତ୍ ଗୋଲାପ ଗଛର ଡାଳଟିକୁ ଯଦି ଆମେ କାଟିକି ମାଟିରେ ଠିକ ଭାବରେ ଲଗେଇଦେବା ଏବଂ ଅନୁକୂଳ ପରିବେଶ ଥିବ, ତାହେଲେ ସେଇ ଡାଳରୁ ମଧ୍ୟ ନୂଆ ଗୋଲାପ ଗଛ ସୃଷ୍ଟି ହୋଇପାରିବ। ଏହିପରି ଭାବରେ ତାହେଲେ ଦେଖିଲେ ଆମେ କ'ଣ ନା ଉଦ୍ଭିଦର ଭାଗରୁ ମଧ୍ୟ ନୂତନ ଉଦ୍ଭିଦ ସୃଷ୍ଟି ହୋଇପାରୁଛି। ତ ଦେଖ, କିଛି ଉଦ୍ଭିଦ ଅଛନ୍ତି ଯେଉଁମାନଙ୍କର ପତ୍ରରୁ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ, ଯଥା ଅମରପୋଇ। ଏହି ଉଦ୍ଭିଦର ପତ୍ରରେ ଦନ୍ତୁରିତ ଅଂଶ ରହିଥାଏ, ଯାହାକି ଓଦା ମାଟି ସଂସ୍ପର୍ଶରେ ଆସିଲେ ସେଥିରୁ ଆମର ନୂଆ ବା ନୂତନ ଉଦ୍ଭିଦ ଜାତ ହୋଇଥାଏ। ତାପରେ ଦେଖ, ଆଉ କିଛି ଉଦ୍ଭିଦ ଅଛନ୍ତି ଯେଉଁମାନଙ୍କର ମୂଳରୁ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାନ୍ତି, ଯଥା ଶତମୂଳୀ ଓ ଡାଲିଆ। ଅର୍ଥାତ୍ ଏମାନଙ୍କର ଗଛର ମୂଳରୁ ହିଁ ଆଉ ଗୋଟେ ବା ଚେରରୁ ହିଁ ଆଉ ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ତ ଏହି ସବୁ ଉଦାହରଣ ଗୁଡ଼ିକୁ ମନେ ରଖିବ ଯେ କାହାର କୋଉ ଭାଗରୁ ହେଉଛି ଏବଂ ତାର ଉଦାହରଣ ଗୁଡ଼ିକୁ ମନେ, ଯେପରିକି ଆମେ ଏଠି ଦେଖିଲେ ଯେ ଶତମୂଳୀ ଓ ଡାଲିଆ ଗଛର ମୂଳରୁ ନୂତନ ଉଦ୍ଭିଦ ସୃଷ୍ଟି ହେଉଛି। ତ ଏଇଗୁଡ଼ାକ ତୁମର କ୍ୱେଶ୍ଚନ୍ ବେଳେବେଳେ ପଚାରି ପାରେ। ସେହିପରି ଦେଖ, ଆଉ କିଛି ଉଦ୍ଭିଦ ଅଛନ୍ତି ଯେଉଁମାନଙ୍କର କାଣ୍ଡରୁ ନୂତନ ଗଛ ଜାତ ହୋଇଥାଏ, ଯଥା କଦଳୀ, ପିଆଜ, ଅଦା, ହଳଦୀ ଆଦି। ଏମାନଙ୍କର ଭୂ ନିମ୍ନସ୍ଥ, ଭୂ ମାନେ ଭୂମି, ନିମ୍ନ ମାନେ ତଳ ଭାଗ, ଅର୍ଥାତ୍ ମାଟି ତଳେ ଯେଉଁ କାଣ୍ଡ ରହିଥାଏ ସେଥିରୁ ଆମର ନୂତନ ଉଦ୍ଭିଦ ଜାତ ହୋଇଥାଏ। ଅର୍ଥାତ୍ ଏମାନଙ୍କର ମାଟି ତଳେ ଯେଉଁ ଭାଗଟି ରହିଛି, ସେଇ ଭାଗରୁ ହିଁ ଆମର ନୂତନ ଉଦ୍ଭିଦ ଆମର ଜାତ ହୋଇଥାଏ। ତ ଦେଖ, ତାହେଲେ ଆମେ ବର୍ତ୍ତମାନ କ'ଣ ଦେଖିଲେ ନା ଯେ ଏହି ଉଦ୍ଭିଦ ଗୁଡ଼ିକ ସିଧାସଳଖ ମୂଳ ଉଦ୍ଭିଦରୁ ସୃଷ୍ଟି ହେଉଛନ୍ତି। ଅର୍ଥାତ୍ ପୂର୍ବରୁ ଯେଉଁ ଉଦ୍ଭିଦଟି ଥିଲା, ତାର ଏକ ନିର୍ଦ୍ଦିଷ୍ଟ ଭାଗରୁ ନୂଆ ଉଦ୍ଭିଦଟି ସୃଷ୍ଟି ହେଉଛି। ତେଣୁ ଏମାନଙ୍କର ଗୁଣ ବା କ୍ଷମତାରେ କୌଣସି ପରିବର୍ତ୍ତନ ଆସିନଥାଏ, କାରଣ ଏଠି ତ ସିଧାସଳଖ ଭାବେ ପୂର୍ବ ଯେଉଁ ଉଦ୍ଭିଦ ଥିଲା, ସେହି ଉଦ୍ଭିଦରୁ ଆଉ ଗୋଟେ ନୂତନ ଉଦ୍ଭିଦ ସୃଷ୍ଟି ହେଲା। ତେଣୁ ଏମାନଙ୍କର ଗୁଣ ବା କ୍ଷମତାରେ କୌଣସି ପରିବର୍ତ୍ତନ ଆସିନଥାଏ। ଓ ଯେଉଁ ଉଦ୍ଭିଦ ଜାତ ହୋଇଥାଏ, ତାର ଜିନୀୟ ସମତା ମୂଳ ଗଛ ସହ ସମାନ ରହିଥାଏ। କାରଣ ଦେଖ, ଆମର ଯେଉଁ ମୂଳ ଗଛରୁ ଯେହେତୁ ଏଇ ନୂତନ ଉଦ୍ଭିଦଟି ସୃଷ୍ଟି ହେଉଛି, ତେଣୁ ଆମର ମୂଳ ଉଦ୍ଭିଦରେ ଯେଉଁ ଜିନୀୟ ସମତା ଥିଲା, ଆମର ନୂତନ ଉଦ୍ଭିଦରେ ମଧ୍ୟ ସେହି ଜିନୀୟ ସମତା ରହିବ। ତେଣୁ ଯେଉଁ ନୂତନ ଉଦ୍ଭିଦଟି ଜାତ ହେଉଛି, ତାର ଜିନୀୟ ସମତା ଆମର ସେଇ ମୂଳ ଗଛ ସହ ସମାନ ରହିଥାଏ। ଏତିକି ଏବେ ବୁଝିଗଲ।